ନମସ୍କାର ପିଲାମାନେ, ଦେଖନ୍ତୁ କଫ୍ ସିରପ୍ ଯେଉଁ ଟେଷ୍ଟ କନଫର୍ମ ହେଇଛି, presence of poison of chemical and Madhya Pradesh ban sale of Coldrif। କୋଲ୍ଡ୍ରିଫ୍ର ଯେଉଁ ପ୍ରକାର କଫ୍ ସିରପ୍ରେ ପଏଜନ୍ କନଫର୍ମ ହୋଇସାରିଛି। ଭୋପାଳରେ ଦେଖନ୍ତୁ, the death of seven out of nine children in Madhya Pradesh to Chhindwara district where the test of poison cause syrup Coldrif, which was the founded to contain highly toxic and industrial chemical diethylene and glycol, DEG, ଯାହାକୁ ଆମେ କେମିକାଲ ବୋଲି କରିପାରିବା। ସେଇଟା ଯେଉଁ ପିଲାମାନେ ଖାଇଥିଲେ ବା ସେମାନଙ୍କୁ ପିଆଇ ଦିଆଯାଇଥିଲା, ସେଠାରେ ପଏଜନ୍ ଥିଲା ବୋଲି ସେଇଟା କନଫର୍ମ ହେଇଛି। ପଏଜନ୍ ବୋଲେ କେମିତି? ଇନଗ୍ରିଡ଼ିଏଣ୍ଟ ଯେଉଁ ପ୍ରକାର ମିଶିଥାଏ ଆମର ପ୍ରିଜର୍ଭେଟିଭ୍, ଯେଉଁଟାକି ଆମର ସ୍ମେଲିଂ ପାଇଁ, ଯେଉଁ ପ୍ରକାର ସ୍ମେଲିଂ ପାଇଁ, କଲରିଂ, କଲରଫୁଲ୍ ପାଇଁ ଯେଉଁ ପ୍ରକାର ଡଲା ଯାଇଥାଏ ପ୍ରିଜର୍ଭେଟିଭ୍, ସେଇଟାକୁ ଆଉ ଆମ ଯେଉଁ କଫ୍ ପାଇଁ 10% ଆମ ଯେଉଁ ବେନିଫିଟ୍ ପାଇଁ ସେଇଟା ଡଲା ଯାଇଥାଏ। ଆଉ ବାକି 90% ଯେଉଁଟା ରହିଲା, ସେଇଟା ପ୍ରିଜର୍ଭେଟିଭ୍ ଡଲା ଯାଇଥାଏ, ଯାହାକୁ ଆମେ 90% ପ୍ରିଜର୍ଭେଟିଭ୍ କହିପାରିବା। ଏମିତି ପ୍ରକାର ସେଟାକୁ ବ୍ୟବହାର କରାଯାଇଥାଏ। ତ ସେଥିରେ କ'ଣ ହେଇଛି? ବହୁତ ସାରା ଟକ୍ସିସ୍ ମିଳିଛି, କେମିକାଲ ମିଳିଛି। ସେଠାରୁ ଲ୍ୟାବୋରେଟୋରୀ ଟେଷ୍ଟ ହେଲା ପରେ conduct the Tamil Nadu confirm the presence of substance in the syrup, prompting the Madhya Pradesh government ban। ତ ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ କ'ଣ କରିଛି? ବ୍ୟାନ୍ କରିଛି। ଯେଉଁ ଛୁଆମାନେ କନଜ୍ୟୁମ୍ କରିଥିଲେ, ଯେତିକି ବି ଥିଲା, ଯେଉଁ 90, ସରି, 19 ପ୍ରକାର ଯେଉଁ ଆମ ମେଡ଼ିସିନ ଥିଲା, ସେଟାକୁ ଟୋଟାଲ୍ ବ୍ୟାନ୍ କରାଯାଇଛି। ଯେଉଁ ଛୁଆମାନଙ୍କ ପାଇଁ, ଶିଶୁମାନଙ୍କ ପାଇଁ ବନାଯାଇଥିଲା, ସେଟାକୁ ସେଲ୍ କରିବା ପାଇଁ ବ୍ୟାନ୍ କରାଯାଇଛି। ଆଉ ଶ୍ରୀସନ୍, ଯେଉଁ ଶ୍ରୀସନ୍ Pharmaceutical, the Tamil Nadu best company the make the product। ଏହି କମ୍ପାନୀ କିଏ ବନେଇଥିଲା ଏଇଟା? ଶ୍ରୀସନ୍ ଫାର୍ମାସ୍ୟୁଟିକାଲ କମ୍ପାନୀ ତିଆରି କରିଥିଲା। ଏବଂ ଅଲରେଡ଼ି ସେଭେନ୍ ଚିଲଡ୍ରେନ୍ ଡାଇ ହେଇସାରିଲେ ନା ଖାଇସାରିଲା ପରେ। ଆଉ the confirmation came the report from the Director Drugs Control and Tamil Nadu send the Madhya Pradesh government October 4। ତ ଏଇଟା କନଫର୍ମ ହେଲା ପରେ, ଯେଉଁଟାକି ଆମ ପ୍ରିଜର୍ଭେଟିଭ୍ ଅଛି ଆଉ ପଏଜନ୍ ଅଛି ବୋଲି ଆଜିଟା କନଫର୍ମ ମିଳିଛି। ଦେଖନ୍ତୁ କେଉଁ ପ୍ରକାର କେମିକାଲ ମିଶିଥିଲା। The report declare the Coldrif syrup batch number S 30, manufacture May 2025, 25 ମେରେ ବନିଥିଲା, ଏକ୍ସପାୟାରିଂ ଏପ୍ରିଲ 2027 ଥିଲା, as a not of standard quality, ସେଇଟା ଷ୍ଟାଣ୍ଡାର୍ଡ଼ କ୍ୱାଲିଟି ନାହିଁ, and adulterated containing 48.6% diethylene glycol, ଯାହାକୁ ଆମେ DEG କରିପାରିବା, a chemical used in antifreeze and brake fluid known to cause acute kidney failure and death when ingested। ଯେଉଁ ଛୁଆମାନେ ଖାଇଥିଲେ ବା 48.6% diethylene ଯେଉଁ DEG ଥିଲା, ସେଟା ଖାଇଲା ପରେ କ'ଣ ହେଇଯାଉଥିଲା? ସଡ଼ନଲି କିଡ଼ନୀ ଫେଲୁଅର୍ ହେଇଯାଇଥିଲା ଏବଂ ଡେଥ୍ ରାସ୍ତାକୁ ନେଇଯାଉଥିଲା। ତ ଏମିତି ସାରା ଏଇଟା ଘଟିଯାଇଛି କେସ୍ଟି ଏବଂ ବହୁତ ସାରା ଛୁଆମାନେ, ଶିଶୁମାନେ ଯାହାକୁ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଏବେ ସେ ଯେଉଁଟି ବି 19ଟି ଯେଉଁ ପ୍ରକାର ଯେଉଁ ମେଡ଼ିସିନ ଥିଲା, ତାକୁ ବ୍ୟାନ୍ କରାଯାଇଛି ଆଉ ସେଲ୍ କରିବା ପାଇଁ ଟୋଟାଲ୍ ବନ୍ଦ କରାଯାଇଛି। ତ ଏଇ ଥିଲା ସେ ଯେଉଁ କଫ୍ ସିରପ୍ର ନ୍ୟୁଜ୍। ତ thank you, like and share.